କଳି ଝଗଡ଼ାକୁ ତୁରନ୍ତ ଛିଣ୍ଡେଇବା ଦରକାର। ଆଉ ଏ ଯେଉଁମାନେ ଏଥିରେ ଏ କଳିଟାକୁ ସହଜ ବୋଲି ଭାବୁଥିଲେ, ବର୍ତ୍ତମାନ ସେଇଟା ଜଟିଳ ହେବାକୁ ଯାଉଛି। ଜଟିଳ, ଅତ୍ୟଧିକ ଜଟିଳ ହେବା ପୂର୍ବରୁ ଯେଉଁମାନେ ଏଇ ପ୍ରକାର ଗୋଟେ ତରବରିଆ ଭାବେ କାହାର ମତାମତ ନ ନେଇ କିଛି ପ୍ରଯୋଜକ ଯେଉଁ ବ୍ୟାନ୍ କରିଛନ୍ତି ମନୋଜ ମିଶ୍ରକୁ, ଏହା ତୁରନ୍ତ ହଟେଇବା ଦରକାର। ଆଉ ଦ୍ୱିତୀୟରେ, ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ନିଜେ କାଲି ଏକ ଟିଭି ଚ୍ୟାନେଲରେ ସେ କହିଛନ୍ତି ଯେ ମୋର ତାକୁ ହଟେଇବାର ଏମିତି ଏଭଳିଆ କରିବ ବୋଲି ମୋର ଧାରଣା ନଥିଲା। ତାମାନେ ସିଏ ସହମତି, ମାନେ ଯେଉଁ ପ୍ରକାର ଏମାନେ କହୁଥିଲେ ଯେ ଆମେ ତାଙ୍କ ସହମତି ଆଣିଛୁ, ତା ମିଛ।
ମାନେ କିଏ?
ଟୁଟୁ ନାୟକ। ଟୁଟୁ ନାୟକ କହିଲେ ଯେ ଆମେ ସେତେବେଳେ ଆମର ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ଶ୍ରୀତମ ଦାସଠୁ ସହମତି ନେଇଛୁ ଯେ ସେ ତାଙ୍କୁ ବାହାର କଲେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନର ମାନେ ନେଡୁଗୁଡ଼ କଣି ବୋହିଗଲା ବେଳକୁ ଶ୍ରୀତମ ଦାସ କହୁଛନ୍ତି ଆମେ ଘର କଳି ଘରେ ତୁଟେଇବୁ, ମାନେ ଟୁଟୁ ନାୟକ ମୁଁ ସେଭଳିଆ କିଛି କହିନାହିଁ। ଏ ମାନେ ଏଇ ଯୋଉ ଭିତରି ଖେଳ, ଏ ଭିତରି ଖେଳର ସମସ୍ତେ ଲୋକ ଜାଣିପାରୁଛନ୍ତି, ଓଡ଼ିଶାବାସୀ ଜାଣିପାରୁଛନ୍ତି। ଏ ମାନେ କିଛି ମୁଷ୍ଟିମେୟ ଲୋକ ଗୋଟେ ସଂକୀର୍ଣ୍ଣ ମନୋଭାବ ନେଇ ଗୋଟେ ଅଞ୍ଚଳକୁ ଭିତ୍ତି କରିକି ଗୋଟେ ଷ୍ଟେଟରେ କଳି କରିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶା ଓଡ଼ିଆ ଫିଲ୍ମ ଗୋଟେ, ଓଡ଼ିଆ ଓଡ଼ିଶା ଗୋଟେ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକ ଅନେକ। ତେଣୁକରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଏ ଓଡ଼ିଶା ବୋଲି କିଛି ନାହିଁ, ଏଇଟା ଦିଗ। ଓଡ଼ିଶା ହେଉଛି ଗୋଟେ, ଓଡ଼ିଆ ସିନେମା ହେଉଛି ଗୋଟେ। ଓଡ଼ିଆ ସିନେମାକୁ ଭଲ ପାଉଛି ମନୋଜ ମିଶ୍ର, ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି ଟୁଟୁ ନାୟକ। ଓଡ଼ିଆ ମାନେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ୱାର୍ଥ ପାଇଁ ଏମାନେ ଏକତ୍ରିତ ହେବା ଜରୁରୀ। ଆଉ ଏଇ ଛୋଟ 87 ବର୍ଷର ବୟସର ଓଡ଼ିଆ ସିନେମାରେ ଆମେ ଯଦି ଏମିତି ଗଣ୍ଡଗୋଳ କରିବା, ରାସ୍ତାରେ ପଡ଼ୁଛି ସେ କଥା, ଆମେ ଏଭଳି ଏପରି ହାସ୍ୟାସ୍ପଦ କଥା ବୋଧେ ଅନ୍ୟ କୌଣସି ରାଜ୍ୟରେ ନଥିବ। ଆଉ ତାକୁ ନେଇ ଯେଉଁ ରାଜନୀତି ଉଠୁଛି ଯେ ଦି ଫାଳ ହେଇଯିବ, ଏଇଟା ଜଣେ ପରିପକ୍ୱ ରାଜନୀତିକ କ୍ଷେତ୍ର, ରାଜନୀତିଜ୍ଞ କ୍ଷେତ୍ରରେ ଏଇଟା ମାନେ ଏଇ କଥାଟା ଗ୍ରହଣୀୟ ହେଉନାହିଁ। ଏଇଥିପାଇଁ ସେ ଚାହିଁଥିଲେ ଏ କଥାଟାକୁ ଅଲଗା ୱେରେ ପ୍ରେଜେଣ୍ଟ କରିପାରିଥାନ୍ତେ। ଏଟାକୁ ତୁରନ୍ତ ସମାଧାନ କରାଯାଉ। ଜଣେ ବରିଷ୍ଠ ଲୋକଙ୍କଠୁ ସବୁବେଳେ ସମାଧାନର ସୂତ୍ର ବାହାର କରିବା ପାଇଁ ସମସ୍ତେ କହିଥାନ୍ତି। ତେଣୁକରି ଓଡ଼ିଶାରେ ମାନେ ସିଏ ଯେଉଁ ପ୍ରକାର ଦୁଇ ଫାଳର ଯେଉଁ ମନ୍ତବ୍ୟ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଯୋଉଟାକି ତାଙ୍କଠୁ ଆଶା କରାଯାଉଥିଲା। ନରସିଂହ ମିଶ୍ର ବିରୋଧୀ ଦଳ ନେତା, ଓଡ଼ିଶାର ବିରୋଧୀ ଦଳ ନେତା କୁହାଯାଉଛି, କୌଣସି ପଶ୍ଚିମ ଓଡ଼ିଶାର ବିରୋଧୀ ଦଳ ନେତା କୁହାଯାଉନି। ସିଏ ବି ଓଡ଼ିଶାର ଲୋକ, ଓଡ଼ିଆ ଲୋକ। ତାଙ୍କର ବହୁତ ଜ୍ଞାନ ଗାରିମା ବହୁତ ଅଛି, ଭଲ ମାନେ ଆଇନଜ୍ଞ। ସିଏ ଏ ପ୍ରକାର ଭୁସ୍କିନା ତରବରିଆ ଭାବେ ଯେଉଁ ଗୋଟେ କହିଦେଲା ଫଳରେ ଏଇଟା ଗୋଟେ ଓଡ଼ିଶା ସାରା ଗୋଟେ ରିଆକ୍ସନ୍ ହେଇଯାଉଛି, ଯାହାଫଳରେ ତାଙ୍କୁ ଗୋଟେ ନେତା ସିଏ, ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ପୋଡ଼ା ଜଳା ବି କରିଦେଉଛନ୍ତି। ଏସବୁ ଜିନିଷକୁ ବିଶେଷ କିଛି ନକରି ଆହୁରି ନ ଆଗେଇ ଆମେ ଯଦି ଆମ ଭିତରେ ଆସୋସିଏସନ୍ ଜରିଆରେ, ଆର୍ଟିଷ୍ଟ ଆସୋସିଏସନ୍ ଯାହା ପୂର୍ବରୁ ଯାହା ରାଗରୋଷ ଥିଲା ଭୁଲି ଆମେ ଯଦି ମୀମାଂସା କରିଦେବା, ତାହେଲେ ଏଇ ଜିନିଷର ମାନେ ଆଉ ପୁନରାବୃତ୍ତି ନ ଘଟି ସେଇଠି ଅବସାନ ହେବ। ଆମେ ତୁରନ୍ତ ବର୍ତ୍ତମାନ ଦରକାର, ବର୍ତ୍ତମାନର ଯେଉଁ ପରିସ୍ଥିତି, ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ହେଲେ ଆମ ଭିତରେ ସମାଧାନ ଅତ୍ୟନ୍ତ ଭାବେ ଜରୁରୀ। ଆଉ ୟାକୁ ଏମର୍ଜେନ୍ସି ହିସାବରେ ଆର୍ଟିଷ୍ଟ ଆସୋସିଏସନ୍ ଆଉ ପ୍ରଡ୍ୟୁସର ଆସୋସିଏସନ୍ ଗୁରୁତ୍ୱର ସହିତ ବିଚାର ବିମର୍ଶ କରିକି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବେ ଫଳପ୍ରଦ ହେବ। ସମାଧାନରେ ଅନେକ ଜିନିଷ ସମାପ୍ତ ହେଇଛି। ତେଣୁକରି ଆଉ ତାକୁ ନ ବଢ଼େଇ ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଫିଲ୍ମ ହଲ୍ କେମିତି ବଢ଼ିବ, ଫିଲ୍ମ ଓଡ଼ିଶାରେ 314 ବ୍ଲକ ଏନ୍ଏସି ମ୍ୟୁନିସିପାଲିଟି ଏରିଆରେ ଅଧିକ ହଲ୍ କେମିତି ହେବ, ଲକ୍ଷ୍ମୀ ବସ୍ ଭଳିଆ ବସ୍ ଚାଲୁଛି, ଅଥଚ ଆମେ ଫିଲ୍ମ ହଲ୍ ପାଇଁ ଦାବି କରୁନେ। ଏତେ ଗୁଡ଼ିଏ ବିଧାନସଭା ଗଲା, ଆମର ପ୍ରଯୋଜକମାନେ ଅନଶନ ସେଠି ନ କରିକି ଆମ ପ୍ରଯୋଜକମାନେ ନିଜ ନିଜ ଭିତରେ ଚାରି ଫାଳ ହେଲେଣି, ଚାରିଟା ଅନୁଷ୍ଠାନ କରିକି। ସେଥିରେ କଣ କହୁଛନ୍ତି, ଓଡ଼ିଆ ଫିଲ୍ମକୁ ଆମେ ଜଗିକି ରଖିଛୁ। କିଏ କହୁଛି ମୋ ହାତ ମୁଠାରେ ରଖିଛି। ତମେ ତ ନିଜର ହଲ୍ ନାହିଁ, ତମେ ହିନ୍ଦୀ ଫିଲ୍ମ ନ ଚଲେଇଲେ ଓଡ଼ିଆ ଏ ଯୋଉମାନେ ଫିଲ୍ମ ହଲ୍ କରିଛନ୍ତି ସେ ମାଲିକମାନେ ମରିଯିବେ। ତାଙ୍କର ଯୋଉ ଲୋକ ଅଛନ୍ତି ସେଠି କର୍ମଚାରୀ, ସେମାନେ ଦରମା କେମିତି ପାଇବେ? ଓଡ଼ିଆ ସିନେମା ଗୋଟେ ଦିନ ଚାଲୁନାହିଁ। ଦମନ ପରେ ଯାହା ଟିକେ ମୁଣ୍ଡ ଟେକୁଛି, ପୁଷ୍କରା ହଉ, ଦମନ ହଉ, ପ୍ରତୀକ୍ଷା ହଉ, ଏମାନେ ଯେତେବେଳେ ଆସିକି ଟିକେ ମାଇଣ୍ଡ ଗେମ୍ ହଉ, ଏମାନେ ଆସିକି ଟିକେ ମୁଣ୍ଡ ଟେକିଲା ବେଳକୁ ଆମେ ଏଇ ପ୍ରକାର ଗଣ୍ଡଗୋଳରେ ଲିପ୍ତ ରହୁଛେ। ଆଉ ଏସବୁ ଜିନିଷରୁ ବାଦ ବିବାଦରୁ କି ବାକବିତଣ୍ଡା ନ କରି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକମାନେ ତୁରନ୍ତ ଗୋଟେ ଜରୁରୀକାଳୀନ ମିଟିଂ ଡାକି ଏହାକୁ ସମାଧାନ କରନ୍ତୁ, ଯୋଉଟାକି ଆଉ ବିଶେଷ ଫଳପ୍ରଦ ହେବ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଓଡ଼ିଆ ସିନେମା ପାଇଁ।
ଆଗରୁ ସାର୍, ଆପଣ ଏତେ ଦିନର ସାମ୍ବାଦିକତା, ଏତେ ଦିନର ସମୀକ୍ଷକ ଦାୟିତ୍ୱରେ ଆପଣ ଅଛନ୍ତି, ପୂର୍ବରୁ ସାର୍ ଏମିତି କିଛି ବି ଆପଣଙ୍କ ନଜରରେ ଦୃଷ୍ଟିଗୋଚର ହେଇଛି କି?
ପୂର୍ବରୁ କେବେ ବି ହେଇନାହିଁ। ଅତୀତରେ ଯେତେବେଳେ ଆମେ କଳିଙ୍ଗ ଷ୍ଟୁଡିଓରେ ସେତେବେଳେ 87 ମସିହାରେ ଯେତେବେଳେ ବ୍ୟାପକ ଅବ୍ୟବସ୍ଥା ହେଲା, ପ୍ରଶାନ୍ତ ନନ୍ଦ, ଅଭିନେତା ପ୍ରଶାନ୍ତ ନନ୍ଦ, ମହେଶ୍ୱତା ରାୟ, ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ, ଆମ ଆସୋସିଏସନ ପକ୍ଷରୁ ଆମେ ଧାରଣା ଦେଇଥିଲୁ, ପିଏମଜି ଛକରେ ଅନଶନ କରିଥିଲୁ। ଅନଶନରେ ମାନେ ସେତେବେଳେ ଗୋଟେ ନିର୍ଯାସ ବାହାରିଲା ପରେ ଆମେ ସେଠୁ ଉଠିଥିଲୁ। ବାରିଷ୍ଟର ରଞ୍ଜିତ ମହାନ୍ତି ଆମକୁ ଲେମ୍ବୁ ରସ ପିଆଇକି ଉଠେଇଥିଲେ।
କଣ?
ମାନେ ତାର ମାନେ ଷ୍ଟୁଡିଓର ଉନ୍ନତି ହଉ, ଷ୍ଟୁଡିଓର ଡେଭଲପମେଣ୍ଟ ପାଇଁ ଆମେ ଅନଶନ କରିଥିଲୁ, ଓଡ଼ିଆ ସିନେମାର ଭଲ ପାଇଁ ଅନଶନ କରିଥିଲୁ। ତା ବର୍ତ୍ତମାନ ଏ ପ୍ରଯୋଜକ ମାନେ ଏତେ ସଂଖ୍ୟାରେ କହୁଛନ୍ତି, ସିଏ କହୁଛି ମୋ ହାତରେ 300 ପ୍ରଯୋଜକ ଅଛନ୍ତି, ଇଏ କହୁଛି ମୋ ହାତରେ ଚାରିଟି ଆସୋସିଏସନ ହେଇଗଲାଣି, ପ୍ରଯୋଜକ ମାନଙ୍କ ଭିତରେ ଚାରିଟି ଆସୋସିଏସନ ହେଇଗଲାଣି। ଆସୋସିଏସନର ନିଜର କିଛି କାର୍ଯ୍ୟ କରୁନାହାନ୍ତି, ଏଇ ବାଡ଼ିଆ ପିଟାରେ ନିଜକୁ ନିୟୋଜିତ କରୁଛନ୍ତି। ୟାଠୁ ଭଳି ପରିତାପର ବିଷୟ ଆଉ କିଛି ନାହିଁ।
ତାପରେ ସାର୍, ଆମେ ଯେଉଁମାନେ ଦେଖୁଛୁ ଯେ ଯେଉଁମାନେ ଆସିକି ଆନ୍ଦୋଳନ କରୁଛନ୍ତି, ସେଇ ଦର୍ଶକମାନେ ବି କେବେ ଏକଥା ଉଠେଇ ନାହାନ୍ତି ଯେ ଆପଣମାନେ ଗୋଟେ ଭଲ ସେଇ କଳିଙ୍ଗ ଷ୍ଟୁଡ଼ିଓ ପାଇଁକା କିଛି ଉଠେଇ ନାହାନ୍ତି। କିନ୍ତୁ ଏବେ ଯଦି ଏଇ
ଏବେ ତ ଏତେ ଏତେ ବିଧାନସଭା ପଡୁଛି, ଆପଣଙ୍କର ଦେଖିବେ ନର୍ସଠୁ ଆରମ୍ଭ କରିକି ମାଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ଦାବି ପୂରଣ ହଉଛି। ଏମାନେ କେବେ ବି ପ୍ରଯୋଜକ ସଂଘ ଓଡ଼ିଶାରେ 500 ହଜାର ହଲ୍ ହଉ, ଏ ଦାବି କରିକି କେବେ ଅନଶନ କରିଛନ୍ତି? ଏ ଦାବି ପତ୍ର ସରକାରଙ୍କୁ କେବେ ଦେଇଛନ୍ତି? ଖାଲି ବାହାସ୍ଫୋଟ ମାରିକି ଟିଭି ଆଉ ପେପର ଜରିଆରେ ନିଜର ବାହାସ୍ଫୋଟ ମାରୁଛନ୍ତି, ଏଥିରେ କୌଣସି ପ୍ରକାର ମୂଲ୍ୟ ନାହିଁ। ବିଧି ବ୍ୟବସ୍ଥା ଅନୁସାରେ ଆମେ ଯଦି ସରକାରଙ୍କୁ ଅବଗତ ନ କରାଇବା, ତାହେଲେ ଆମ କଥା କେହି ବି ଶୁଣିବେ ନାହିଁ। ପ୍ରଯୋଜକ ମାନେ ଏବେ ବି ସମୟ ଅଛି, ତୁରନ୍ତ ଯାଇକି ସରକାରଙ୍କ ସହିତ ଯୋଗାଯୋଗ କରି ନିଜର ବ୍ୟବସାୟର ଶ୍ରୀବୃଦ୍ଧି ପାଇଁ ହଲ୍ ବଢ଼ାନ୍ତୁ, ଆଉ ଏଇ ଛୋଟ କଳିରେ ନିଜକୁ ନିୟୋଜିତ କରନ୍ତୁ ନାହିଁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।